ସଂଘର୍ଷ, ଦୁଃଖ, କଷ୍ଟ ଦିନେ ରାଣୀ ପଣ୍ଡାଙ୍କ ସାଥୀ ଥିଲା। ଆଜି ସଫଳତାର ପାହାଡ଼ ଉପରେ ରାଣୀ। ଯାତ୍ରା ଅଭିନେତ୍ରୀରୁ ହେଲେ ଯାତ୍ରା ମାଲିକାଣୀ। ରାଣୀ ପଣ୍ଡା ତାଙ୍କ ଜୀବନରେ ଛୋଟଦିନୁ କେତେ କଷ୍ଟ ସହିଛନ୍ତି, କେତେ ସଂଘର୍ଷ କରିଛନ୍ତି, ତାହା କାହାକୁ ବି ଅଛପା ନାହିଁ। ଦିନେ ଆଖିର ଲୁହକୁ ଓଠରେ ପିଇ ସଂଘର୍ଷ କରୁଥିବା ରାଣୀ ପଣ୍ଡା ଆଜି ସଫଳତାର ଶୀର୍ଷରେ। ଯାତ୍ରା ଅଭିନେତ୍ରୀରୁ ରାଣୀ ପଣ୍ଡା ହେଲେ ଯାତ୍ରା ମାଲିକାଣୀ। ଓଡ଼ିଶାର ଲୋକପ୍ରିୟ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣ ମନ୍ଦିରର ନୂଆ ମାଲିକାଣୀ ହୋଇଛନ୍ତି ଜଣାଶୁଣା ଅଭିନେତ୍ରୀ ରାଣୀ ପଣ୍ଡା। ଏହି ଖବର ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ସୃଷ୍ଟି କରିଛି। ସ୍ୱର୍ଣ୍ଣ ମନ୍ଦିରର ଶୁଭ ମୁହୂର୍ତ୍ତ ଅବସରରେ ରାଣୀ ପଣ୍ଡାଙ୍କୁ ଏହି ଦାୟିତ୍ୱ ଗ୍ରହଣ କରିବାର ଘୋଷଣା କରାଯାଇଛି। ତେବେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ମାଲିକାନା ହାତକୁ ନେବା ପରେ ରାଣୀ ପଣ୍ଡା କହିଛନ୍ତି, ନୂଆ ରୂପ, ନୂଆ ରଙ୍ଗ, ନୂଆ ଢଙ୍ଗରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦର୍ଶକଙ୍କ ପାଖରେ ପହଞ୍ଚିବ। ଆମେ ଆଧୁନିକତା ସହିତ ଓଡ଼ିଶାର ପାରମ୍ପରିକ କଳା ଓ ସଂସ୍କୃତିକୁ ଜୀବନ୍ତ ରଖିବୁ। ଏହି ଯାତ୍ରା ସଂସ୍ଥାକୁ ଆହୁରି ଲୋକପ୍ରିୟ କରିବା ପାଇଁ ନୂଆ ନୂଆ ପରୀକ୍ଷା ନିରୀକ୍ଷା କରିବେ। ସେ ଦର୍ଶକଙ୍କୁ ଉନ୍ନତ ମଞ୍ଚ ପ୍ରଦର୍ଶନ, ଆଧୁନିକ ସାଉଣ୍ଡ ଓ ଲାଇଟ୍ ସିଷ୍ଟମ ଏବଂ ଆକର୍ଷଣୀୟ କାହାଣୀ ମାଧ୍ୟମରେ ଏକ ଅଦ୍ଭୁତପୂର୍ବ ଅନୁଭୂତି ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ଖୁସିରେ ଗତକାଲି ମଧ୍ୟ ରାଣୀ ପଣ୍ଡାଙ୍କ ଆଖିରୁ ଲୁହ ଝରି ଆସିଥିଲା। ରାଣୀ ପଣ୍ଡା ଭାବବିହ୍ୱଳ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।